ବାଲିମେଳା ଜଳଭଣ୍ଡାର ଭିତରୁ ମିଳିଛି ଶୈବପୀଠର ସନ୍ଧାନ। କେବଳ ଶୈବପୀଠ ନୁହେଁ, 5 ଫୁଟ ଉଚ୍ଚତାର ଗଣେଶ ଠାକୁରଙ୍କର ଏକ ମୂର୍ତ୍ତି ମଧ୍ୟ ଉଦ୍ଧାର ହୋଇଛି। ତା ସହିତ ଅନେକ ଛୋଟ ବଡ଼ ମୂର୍ତ୍ତି, ଯେମିତିକି ଗରୁଡ଼ ମୂର୍ତ୍ତି, ଗଣେଶ ମୂର୍ତ୍ତି ଏବଂ ବହୁ ଛୋଟ ଛୋଟ ମୂର୍ତ୍ତି ସେଠାରୁ ବାହାର କରାଯାଇଛି। ଶିବଙ୍କର ବିରାଟ ପଥର ଚଉରା ଜଳଭଣ୍ଡାର ଭିତରେ ଥିବା ଏକ ପାହାଡ଼ ଉପରେ ରହିଛି। ପଣସପୁଟ ପଞ୍ଚାୟତ ଅନ୍ତର୍ଗତ ଡମଗଡ଼ ଗାଁ ନିକଟରେ ଏହିସବୁ ମୂର୍ତ୍ତି ଉଦ୍ଧାର ହୋଇଛି। ପାଖରେ ଥିବା କିଛି ବିସ୍ଥାପିତ ଏହି ଅଞ୍ଚଳରେ ବସବାସ କରନ୍ତି। ଚାଷ କରିବା ସମୟରେ ସେମାନେ ଏହିସବୁ ଭଗ୍ନ ମୂର୍ତ୍ତି ଉଦ୍ଧାର କରିଛନ୍ତି। ତେବେ ଜଳଭଣ୍ଡାରରୁ ପାଣି କମିଯିବାରୁ ଭିତରେ ଲୀନ ହୋଇଯାଇଥିବା ଏହି କୀର୍ତ୍ତିରାଜି ସବୁ ବାହାରକୁ ଆସିଛି।
ଯେତେ ବର୍ଷ ଗୋଟେ 200 ବର୍ଷ ଖଣ୍ଡେ ହୋଇଗଲାନି, ଏ ମନ୍ଦିର ଏମିତି ଟାକା ରହିଗଲା ଅଛି ଯେ ସରକାର ଜଣାଇଲୁନି। ଏ ମନ୍ଦିର ଖଣ୍ଡେ ଗଇଲେ କାହିଁକି ଆମକୁ ସୁବିଧା ବୋଲିକରି ଆମେ ଏଟା ଜଣାଇଲୁନି, ମନ୍ଦିର ପାଇଁ ସରକାରକୁ ଜଣାଇଲୁନି।
ମନ୍ଦିର ଏଇଟା ମାଟି ତଳେ ପଡ଼ିଥିଲା ଆଜ୍ଞା। ଏଠି ଘର ଦ୍ୱାର ଦେଲେ ହେଇଥାନ୍ତା, ଟିକେ ସାହାଯ୍ୟ କଲେ ସରକାର, ଟିକେ ସାହାଯ୍ୟ କଲେ ହେଇଥାନ୍ତା, ଟିକେ ଘର ହେଇଥିଲେ ଭଲ ହେଇଥାନ୍ତା। କାହିଁକିନା ଆଜ୍ଞା, ଏଇଟା ଏତେ ଅସୁବିଧାରେ ପଡ଼ିଥିଲା। ଏଠି ଆମେ ଟିକେ କରୁଛୁ, ଖାଲି ଲୋକ ବାକ ବି କିଛି ଦେଖୁନାହିଁ।
ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାରେ ଲାଗିଛି ମାଲକାନଗିରି ଜିଲ୍ଲାର ଅନେକ ଐତିହ୍ୟ କୀର୍ତ୍ତିରାଜି। ତେବେ ଏସବୁ ନେଇ ରହିଛି ପୁରୁଣା ଇତିହାସ। ରାଜା ରାଜୁଡ଼ା ଅମଳରୁ ତିଆରି ଏହି କୀର୍ତ୍ତିରାଜି ସବୁ ସମୟ ସହିତ ପାଣି ଭିତରେ ବିଲୀନ ହୋଇଯାଇଥିବା କୁହାଯାଏ।
ଚିତ୍ରକୁଣ୍ଡା ଡ୍ୟାମ୍ ନିର୍ମାଣ ସେ ନୀଳକାମ୍ବର ରାଜ୍ୟରେ ଭଗବାନ ନୀଳକାମ୍ବରୁ ସିଏ ହେଉଛନ୍ତି ପ୍ରଥମ ରାଜା ଏବଂ ତା ପରବର୍ତ୍ତୀ ସମୟରେ 26 ଜଣ ରାଜା ଏଠି ରାଜତ୍ୱ କରୁଥିଲେ। ଚିତ୍ରକୁଣ୍ଡାର ଅବବାହିକା ଅଞ୍ଚଳକୁ ଯଦି ଆମେ ଖନନ କରିବା, ତାହେଲେ ବହୁ ପ୍ରାଚୀନ କୀର୍ତ୍ତିରାଜି ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିଥାଏ।
ଉଦ୍ଧାର ହୋଇଥିବା ଏହିସବୁ ପ୍ରାଚୀନ ମୂର୍ତ୍ତିର ରକ୍ଷଣାବେକ୍ଷଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତା ସହିତ ନିକଟରେ ଏକ ମନ୍ଦିର ପ୍ରତିଷ୍ଠା କରିବାକୁ ଅନୁରୋଧ କରିଛନ୍ତି ଲୋକେ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।